2000 ଟଙ୍କିଆ ନୋଟ୍ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ସମୟ ସୀମା ଦେଇଛି, ତାହା ଆଉ ଗୋଟିଏ ମାସ ପରେ ଶେଷ ହେବ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲୋକମାନେ 2000 ଟଙ୍କିଆ ବ୍ୟାଙ୍କରେ ଜମା କରିବା କିମ୍ବା ବଦଳ କରିବା ଲାଗି ସମୟ ଦିଆଯାଇଥିଲା। ଲୋକମାନେ ଯେଭଳି ସୁବିଧାରେ ନୋଟଗୁଡ଼ିକୁ ଫେରାଇ ପାରିବେ, ସେଥିପାଇଁ 4 ମାସର ଲମ୍ବା ସମୟ ପ୍ରଦାନ କରାଯାଇଛି। ଯେଉଁମାନେ ସେହି ନୋଟ୍ ଫେରାଇ ନାହାନ୍ତି, ସେମାନେ ଆସନ୍ତା ମାସରେ ସେଗୁଡ଼ିକୁ ଫେରାଇ ପାରିବେ। ସେପ୍ଟେମ୍ବରରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦିନ ବ୍ୟାଙ୍କ ଛୁଟି ରହୁଥିବାରୁ ନୋଟ୍ ଫେରାଇବାକୁ ଚାହୁଁଥିବା ଲୋକମାନେ ତାହା ଉପରେ ନଜର ଦେବାକୁ ପଡ଼ିବ। ସବୁ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ମିଶାଇ ସେପ୍ଟେମ୍ବର 16 ଦିନ ବ୍ୟାଙ୍କ ଛୁଟି ରହିବ। ଅବଶ୍ୟ ସବୁ ରାଜ୍ୟରେ ଏହି ସମସ୍ତ 16 ଦିନ ବ୍ୟାଙ୍କ ବନ୍ଦ ରହିବ ନାହିଁ। କିଛି ଛୁଟି ନିର୍ଦ୍ଦିଷ୍ଟ କିଛି ରାଜ୍ୟ ପାଇଁ ଉଦ୍ଦିଷ୍ଟ। 2016ରେ ବିମୁଦ୍ରୀକରଣ ଘୋଷଣା ପରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ହୋଇଥିଲା। ଚଳିତ ବର୍ଷ ତାହାକୁ ପ୍ରତ୍ୟାହାର କରାଯାଇଛି। ତିରଙ୍ଗା ଓଡ଼ିଆ ନ୍ୟୁଜ୍, ଓଡ଼ିଶା। ଏମିତିଆର ଦେଶ ବିଦେଶର ଲେଟେଷ୍ଟ ଖବର ପାଇଁ ତିରଙ୍ଗା ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।